ଗୋ_ମାଫିଆଙ୍କୁ_ନିସ୍ତାର_ନାହିଁ। କିଛି ମାସର ବ୍ୟବଧାନ ପରେ ଆଜି ପୁଣି ଥରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଏହି ୩ ଜିଲ୍ଲାରେ ଦୀର୍ଘ ଦିନ ଧରି ଗୋ ତସ୍କରୀରେ ଲିପ୍ତ ଥିବା ଗୋରୁ ମାଫିଆଙ୍କ ଘରେ ମାରାଥନ ଚଢ଼ାଉ କରିଛି ପୋଲିସ। ଏକକାଳୀନ ୧୯ଟି ଜାଗାରେ ଛାପା ମାରିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହା ସହିତ ସୁନା, ରୂପା, ବ୍ୟାଙ୍କ ପାସବୁକ୍, ବହୁ ଚାରିଚକିଆ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଗୋ ଚାଲାଣ ପାଇଁ ବ୍ୟବହାର ହେଉଥିବା ଗାଡ଼ି ବି ରେଡ୍ ବେଳେ ଧରାପଡ଼ିଛି। ଭଦ୍ରକ ଟାଉନ ଥାନା ଅଞ୍ଚଳର ୩ ଏବଂ ପୁରୁଣା ବଜାର ଥାନା ଅଞ୍ଚଳର ୩ଟି ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଗିରଫ ହୋଇଛନ୍ତି ୨ ଜଣ ଗୋ ମାଫିଆ, ପୁରୁଣା ବଜାରର ଜାହିଦ ଖାନ ଏବଂ ବୁଧବାର ହାଟ ଅଞ୍ଚଳର ମାତର ଖାନ। ସେହିପରି ବାଲେଶ୍ୱର ଜିଲ୍ଲାର ୧୦ ଜଣ ଗୋ ମାଫିଆଙ୍କ ଘରେ ମାରାଥନ ରେଡ୍ ହୋଇଛି। ସିଙ୍ଗଲା ଥାନା ଅଞ୍ଚଳର ମୁସ୍ତାକ ଖାଁ, ଜଳେଶ୍ୱର ଅଞ୍ଚଳର ଶେଖ ସଫିରୁଦ୍ଦିନଙ୍କ ଘରେ ଚଢ଼ାଉ ହୋଇଛି। ପୋଲିସ ରେଡ୍ ବେଳେ ଗୋ ମାଫିଆ ସାମସୁଦ୍ଦିନ ଏବଂ ତାଙ୍କ ପରିବାର ସଦସ୍ୟ ଫେରାର ହୋଇଯାଇଥିଲେ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳର ଉତ୍ତମ ଦଣ୍ଡପାଟ ଏବଂ ସିରସା ଅଞ୍ଚଳର ଅର୍ଜୁନ ପଟ୍ଟନାୟକ ଏବଂ ଗୋବିନ୍ଦରାୟପୁର ଗାଁର ଗୋରୁ ମାଫିଆ ଆଶିକୁର ରେହମାନ ଓରଫ ଫକୀର ଓ ତାଳପଦା ଗାଁର ମଲ୍ଲିକ ଉସ୍ତାର ଓରଫ ଡାକ୍ତର ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ବି ପୋଲିସ ଛାପା ମାରିଛି।
ବାଲେଶ୍ୱର ଏବଂ ଭଦ୍ରକରେ ସମୁଦାୟ ୧୯ଟି ଲୋକେସନରେ ଆମେ ସର୍ଚ୍ଚ ଅପରେସନ୍ କରିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ବା ଗୋ ତସ୍କରୀ ହେଉଛି, ତା ସଂକ୍ରାନ୍ତୀୟ ବହୁତ ଗୁଡ଼ିଏ ମାମଲା ଆପଣମାନେ ଜାଣିଛନ୍ତି, ଆଗରୁ ବହୁତ ଗୁଡ଼ିଏ ମାମଲା ରେଜିଷ୍ଟର ହେଇଛି। ସେଇ ଲୋକେସନରୁ ଆମକୁ ଇମ୍ପୋର୍ଟାଣ୍ଟ କାଗଜପତ୍ର ଏବଂ କିଛି କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ଜବତ ହେଇଛି। ତନ୍ମଧ୍ୟରୁ ଯେଉଁ ଗୋ ତସ୍କରୀ କରିବା ପାଇଁ ଯେଉଁ ଚାରିଚକିଆ ଯାନବାହନ ଏବଂ ଅନ୍ୟାନ୍ୟ ଅତି ଦାମୀ ଯାନବାହନ ଆମେ ଜବତ କରିଛୁ। ସମୁଦାୟ ୨୦ଟି ଭେହିକିଲ୍ ସିଜର ହେଇଛି। କିଛି ପରିମାଣରେ ସିଲଭର ଅର୍ଣ୍ଣାମେଣ୍ଟ ଆରାଉଣ୍ଡ 1 କେଜିରୁ ଉର୍ଦ୍ଧ୍ୱ ସିଜର ହେଇଛି।
ଆପଣମାନେ ଜାଣିଛନ୍ତି, ଗୋଟେ ରେଡ୍ କରିଥିଲୁ, ମାସିଭ୍ ରେଡ୍ ଗୋଟେ ହେଇଥିଲା। ତାପରେ ବି ଦେଖିଲୁ ଆଉ କିଛି ଲୋକ ଏଇ ବେପାର କରୁଛନ୍ତି, ତା ସହିତ କିଛି ବିଫ୍ ଟ୍ରାନ୍ସପୋର୍ଟେସନ୍ ମଧ୍ୟ ବାହାରୁ ଭଦ୍ରକକୁ ହେଉଛି। ତେଣୁ ଏଇସବୁକୁ ଦୃଷ୍ଟିରେ ରଖିକି ଆମେ ଦେଖିଲୁ ଯେ ୟା ପାଇଁ ହୁଏତ ଭବିଷ୍ୟତରେ ପୁଣି ଛୋଟ ମୋଟ ଗଣ୍ଡଗୋଳ ବି ହେଉଛି ବିଭିନ୍ନ ଜାଗାରେ। ତେଣୁ ଏଇ ଦୃଷ୍ଟିରେ ରଖିକି ଆମର DIG ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ୩ଟା ଜିଲ୍ଲାରେ ଆମର ହେଉଛି, ସେଇ ସହିତ ଭଦ୍ରକରେ ମଧ୍ୟ ଆମେ କରୁଛୁ। କାଲି ଆମେ ୬ଟା ଜାଗା ଆମେ ରେଡ୍ କରିଥିଲୁ, ୬ଟା ଘରେ। ଯଦିଓ ବିଶେଷ କିଛି ମିଳିନଥିଲା, କିନ୍ତୁ ୨ ଜଣଙ୍କୁ ଆମେ, ଯେଉଁମାନେ ସବୁ ଆମର ଆଗରୁ ସ୍କାନରରେ ଥିଲେ ଏବଂ ସେମାନଙ୍କ ନାଁରେ କେସ୍ ଅଛି, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। କିଛି ତାଙ୍କ ପାଖରୁ ଯେଉଁ ମିଳିଥିଲା ପର୍ସନାଲ ସର୍ଚ୍ଚରେ କିଛି ପଇସା ସେଗୁଡ଼ା ଜବତ ହେଇଛି। ବାକି ତାଙ୍କର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆମର ଜାରି ରହିବ।